ଆପଣଙ୍କ ଅଦାଲତରେ ଫିଲ୍ମ ଷ୍ଟାର ନାନା ପାଟେକରଙ୍କ ଉପରେ ଆରୋପ ଅଛି ଯେ ୟାଙ୍କୁ ବହୁତ ଜଲ୍ଦି ରାଗ ଲାଗିଥାଏ।
ନାନା, ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକେ ଏହା କହୁଛନ୍ତି ଆଉ ତାଙ୍କ ଭିତରେ ଏହା ଇମ୍ପ୍ରେସନ ଅଛି ଯେ ବହୁତ ସର୍ଟ ଟେମ୍ପର୍ଡ ଅଟନ୍ତି।
ହଁ, ବିଲକୁଲ।
ଇଏ ଚିଲେଇବାକୁ ଲାଗୁଛି, ଇଏ ଗାଳି ଦେବାକୁ ଲାଗୁଛି, ଲଢ଼ିବାକୁ ଲାଗୁଛି, ଝଗଡ଼ା କରୁଛି।
ସିଏ ସ୍କ୍ରିନ୍ ଉପରେ ତା ପଇସା ମିଳେ ମୋତେ। ମାନେ ସେଟା ରୋଲ୍ ପାଇଁ, ବାକି ରାଗିଯାଏ ମୁଁ।
କିନ୍ତୁ ସେଇ ରାଗ କାରଣରୁ ଜଣେ ଦି ଜଣ ଡାଇରେକ୍ଟର ଭାବିଲେ ଯେ ନାନା ପାଟେକରଙ୍କୁ ଏହି ରୋଲ ଦିଆ ନଯାଉ।
ପୁରା ଠିକ, ଠିକ କଥା।
ଇଏ ୱେଡନେସଡେର ରୋଲ ଆପଣଙ୍କୁ ଏଥିପାଇଁ ମିଳିଲାନି।
ଠିକ କଥା। ନସିର ମତେ ପରେ ଏଇଟା କହିଲା ଯେ ନସିର ବାଲା ରୋଲ୍ ସିଏ ମତେ ଦେଇଥାନ୍ତା। ନସିର ମୋ ନାଁ ସଜେଷ୍ଟ କରିଥିଲା। ତାପରେ ପାଣ୍ଡେ କହିଲା, ନାହିଁ ୟାର, ସିଏ ମତେ ମାଡ଼ ଖାଇବାକୁ ପଡ଼ିପାରେ, ସେଥିପାଇଁ। ତାପରେ ମୁଁ ପାଣ୍ଡେକୁ ଭେଟ କଲି ପରେ ମୁଁ କହିଲି, ଭାଇ, ଏମିତି କରନି। ମାନେ ଟିକେ ରାଗି ମୁଁ, କିନ୍ତୁ ପାଗଳ ନୁହେଁ ମୁଁ।
ଆଉ ଗୋଟେ ଘଟଣା ମୁଁ ଶୁଣିଲି ଯେ ଜଣେ ଡାଇରେକ୍ଟର ଆପଣଙ୍କୁ କହିଲେ ଯେ ହିରୋଇନ ଡ୍ୟାନ୍ସ କରୁଛି ତ ନାନା ଟିକେ ହାତ ଗୋଡ଼ ହଲେଇ ଦିଅ। କିନ୍ତୁ ନାନା ତ ଏପରି ହିଁ ଦେଖିକରି ରହିଗଲେ।
ଯଦି ସିଏ ହାତ ଗୋଡ଼ ହଲଉଥିଲା, ତାହେଲେ ମୁଁ ବା କ'ଣ କରିପାରିଥାନ୍ତି?
ଏଥିପାଇଁ ଯେଉଁ ରାଇଟର ଅଛନ୍ତି, ସେମାନେ ବି ଆପଣଙ୍କ ପାଇଁ ଏପରି ଡାୟଲଗ ଲେଖୁଛନ୍ତି ଯେ ଏବେ ମନେ ଅଛି, "आ गए मौत का तमाशा देखने"।
ହଁ, କିନ୍ତୁ ଏ ଯୋଉ ପର୍ଟିକୁଲାର ସିନ୍ କରୁଥିଲୁ, ସେତେବେଳେ ମୋ ଦେହ ଭଲ ନଥିଲା, ମୁଁ ହସ୍ପିଟାଲରେ ଥିଲି। ଆଉ ମେହୁଲ କୁମାର ପାଖାପାଖି 2-3 ହଜାର ଅଡ଼ିଏନ୍ସ ଡକେଇଥିଲା। ଆଉ ମୁଁ ସେଠିକି ଯିବିନି, ମାନେ ସେଠିକି ଯିବିନି ଯଦି କେତେ ପେମେଣ୍ଟ କରିବାକୁ ପଡ଼ିଥାନ୍ତା। ତେଣୁ ମେହୁଲ କୁମାର ହସ୍ପିଟାଲକୁ ଆସିଲା ଆଉ କହିଲା, ନାନା, ତାହେଲେ ମୁଁ କହିଲି ଚାଲ। ତେବେ ସିନ୍ ଲେଖା ହେଇନଥିଲା। ମୁଁ କହିଲି, ଆଚ୍ଛା, ଗୋଟେ କାମ କର, ଗୋଟେ ଥର ପାଞ୍ଚଟା କ୍ୟାମେରା ଲଗେଇଦେ ଆଉ ଗୋଟିଏ ତ କ୍ୟାମେରା ଚାଲୁଥିବା ଦରକାର ଆଉ ରେଡି ଥିବା ଦରକାର ସବୁକିଛି। ମୋତେ ଜଣା ନଥିଲା ମୋତେ କ'ଣ କହିବାକୁ ପଡ଼ିବ। ଆଉ ସେମିତିଆ ସିନ୍ ହେଇଗଲା ସିଏ, ଆଉ ପ୍ରଥମରୁ ଡାଇଲଗ୍ ଲେଖା ନଥିଲା।
ଏହା ବହୁତ ଲମ୍ବା ଡାୟଲଗ ଅଟେ ପୁରା।
आ गए मेरी मौत का तमाशा देखने, अब मुझे लटका दोगे, जुबान ऐसे बाहर आएगी, आंखें।
ଆପଣଙ୍କ ମନେ ଅଛି?
ହଁ, ନା, ମନେ ନାହିଁ।
ଆପଣ ଶୁଣିବାକୁ ଚାହାନ୍ତି ଏହା?
ହଁ, ଏ ସତରେ, ଏଇଟା ସତରେ ମନେ ନାହିଁ ମୋର।
ଆଚ୍ଛା, ୟାଙ୍କର କହିବା କଥା ଯେ ଯଦି ଦେଖିକରି ୟା ଭିତରୁ ଗୋଟେ ଦିଟା ଲାଇନ ବି ଆପଣ କହିଦେବେ ତେବେ।
ନା, ନା, ଚାଲ, ଠିକ ଅଛି।
आ गए मेरे मौत का तमाशा देखने, अब मुझे लटका देंगे, जुबान ऐसे बाहर आएगी, आंखें बाहर आएगी और यहीं लटकता रहूंगा। फिर मेरा भाई मुझे नीचे उतारेगा, आप चर्चा करते हुए चले जाओगे, खाना खाओगे और फिर से सो जाओगे। तुम्हारी यही नामर्दानगी, बुजदिली एक दिन इसी देश के मौत का तमाशा इसी खामोशी से देखे। कुछ नहीं कहना चाहता तुम्हें। एक
ମତେ ଜଣା ନାହିଁ, ୱାଜୁଦ ଫିଲ୍ମ ଦେଖିଛନ୍ତି କି? ୱାଜୁଦ ଗୋଟେ ଫିଲ୍ମ ଥିଲା ଯୋଉଥିରେ ଗୋଟେ ବହୁତ ବଢ଼ିଆ କବିତା ଗୋଟେ ଲେଖିଥିଲେ ଜାଭେଦ ସାହେବ, ଅଖ୍ତର ସାହେବ, ମାଧୁରୀ ପାଇଁ, ମୋ ଏକତରଫା ମାଧୁରୀକୁ ପ୍ରେମ କରୁଛି। ସତ କଥା କହିବାକୁ ଗଲେ ତା ତରଫରୁ ତ ହେଇନଥାନ୍ତା ଏଇ ମୁହଁ ଦେଖିକି। ମୁଁ ଆକ୍ଟର ଆଉ ସେଥିରେ ଡିରେକ୍ଟର ବି ନାଟକର, ଆଉ ସେ ଭାବୁଛି ଯେ ମାଧୁରୀ ଅଛି ସେଠି, ଆଉ ସେ ଭାବନା ଭିତରେ ସେ କହୁଛି ତାକୁ। ମାଧୁରୀ ପାଇଁ ଯେହେତୁ କହିଥିଲି, ଆଜି ଯାଏ ଭୁଲିନି ସେଥିପାଇଁ।
कैसे बताऊं मैं तुम्हें मेरे लिए तुम कौन हो? कैसे बताऊं मैं तुम्हें? तुम धड़कनों का गीत हो, जीवन का तुम संगीत।
तुम जिंदगी, तुम बंदगी, तुम रोशनी, तुम ताजगी, हर खुशी प्यार हो, प्रीत हो, मनमीत हो। आंखों में तुम, यादों में तुम, नींदों में तुम, ख्वाबों में तुम। तुम हो मेरी हर बात में, तुम हो मेरे दिन रात में। तुम सुबह में, तुम शाम में, तुम सोच में, तुम काम में। मेरे लिए पाना भी तुम, मेरे लिए खोना भी तुम, मेरे लिए हंसना भी तुम, मेरे लिए रोना भी तुम, और जागना सोना भी तुम। जाऊं कहीं, देखूं कहीं, तुम हो वहां, तुम हो वहीं। कैसे बताऊं मैं तुम्हें, तुम बिन तो मैं कुछ भी नहीं। कैसे बताऊं मैं तुम्हें, मेरे लिए तुम कौन हो। ये जो तुम्हारा रूप है, ये जिंदगी की धूप है। चंदन से तरशा है बदन, बहती है जिसमें एक अगन। ये शोखियाँ, ये मस्तियाँ तुमको हवाओं से मिली, जुल्फे घटाओं से मिली। होठों में कलियां खिल गई, आंखों को झीलें मिल गई। चेहरे में सिमटी चांदनी, आवाज़ में है रागिनी। शीशे के जैसा अंग है, फूलों के जैसा रंग है, नदियों के जैसी चाल है, क्या हुस्न है, क्या हाल है। ये जिस्म की रंगीनियां जैसे हजारों तितलियां, बाहों की ये गोलाइयां, आंचल में ये परछाइयां, ये नगरियां हैं ख्वाब की। कैसे बताऊं मैं तुम्हें, हालत दिले बेताब की। कैसे बताऊं मैं तुम्हें, मेरे लिए तुम कौन हो। कैसे बताऊं, मेरे लिए तुम धर्म हो, ईमान हो, तुम ही इबादत हो मेरी, तुम ही तो चाहत हो मेरी, तुम ही मेरा अरमान हो। तकता हूं मैं हर पल जिसे, तुम ही तो वो तस्वीर हो, तुम ही मेरी तकदीर हो, तुम ही सितारा हो मेरा, तुम ही नजारा हो मेरा। यूं ध्यान में मेरे हो तुम, जैसे मुझे घेरे हो तुम। पूरब में तुम, पश्चिम में तुम, उत्तर में तुम, दक्षिण में तुम, सारे मेरे जीवन में तुम। हर पल में तुम, हर छिन में तुम। मेरे लिए रास्ता भी तुम, मेरे लिए मंजिल भी तुम, मेरे लिए सागर भी तुम, मेरे लिए साहिल भी तुम। मैं देखता बस तुमको हूं, मैं सोचता बस तुमको हूं, मैं जानता बस तुमको हूं, मैं मानता बस तुमको हूं। तुम ही मेरी पहचान हो, कैसे बताऊं मैं तुम्हें। देवी हो तुम मेरे लिए, मेरे लिए भगवान हो। कैसे बताऊं मैं तुम्हें, मेरे लिए तुम कौन हो।
ଏଥିରେ ବିଶେଷ କଥା ହେଉଛି ଯେ ଏଥିରେ ଯେଉଁ ଲୟ ଅଛି, ଛନ୍ଦ ଅଛି, ସେଇ କାରଣରୁ 20-25 ବର୍ଷ ପୂର୍ବରୁ ଯାହା ଲେଖା ହେଇଥିଲା ସେଇଟା ପୁରା ମାଇଣ୍ଡରେ ଲେଖା ହେଇଯାଇଛି। ତାର ଗୋଟେ ରିଦମ୍ ଅଛି।
ଛନ୍ଦ କାରଣରୁ ବାହାରି ପାରୁନି ନା ମାଧୁରୀ?
ସେଇଟା ତ ନିଶ୍ଚୟ, ସେଇଟା ତ ପୂର୍ବ ନିର୍ଦ୍ଧାରିତ, ସେଟା ହବାର ହିଁ ଥିଲା।
କିନ୍ତୁ ମାଧୁରୀଙ୍କ ପାଇଁ ଏତେ ଭଲ କଥା। ଆଉ ମୁଁ ଶୁଣିଲି ଯେ ପ୍ରକାଶ ଝା ଯେବେ ରାଜନୀତିର ସେଟ୍ରେ ଥିଲେ, ସିଏ ଆପଣଙ୍କୁ କହିଲେ ଗୀତ ଗାଇବା ପାଇଁ, ତ ତାଙ୍କୁ ଏତେ ଗାଳି ଦେଲେ ଯେ ତାଙ୍କ ଆଖିରୁ ଲୁହ ବାହାରିଗଲା।
କିଏ, ମୁଁ ପ୍ରକାଶକୁ ଗାଳି ଦେଲି?
ଖବରକାଗଜରେ ତ ଏହା ହିଁ ଛପିଥିଲା।
ମୁଁ ଖବରକାଗଜ ବେଶୀ ପଢ଼ାପଢ଼ି କରେନି।
ଆଉ ଏହା ବି ଛପିଥିଲା ଯେ ଅନୁରାଗ କଶ୍ୟପଙ୍କୁ ଆପଣ ଗୋଟିଏ ସିନ୍ ସମୟରେ ବଡ଼ ଜୋରରେ ଚାପୁଡ଼ା ମାରିଲେ ଆକ୍ଟିଂ କରି କରି।
ଏ ନା ନା ନା।
ଆଉ ପୁଣି ଆପଣ କହିଲେ ଯେ ଦେଖିଲ କେତେ ଜୋରରେ ଚାପୁଡ଼ା ମାରିଲି, ବହୁତ ଚାଲାକ।
ଏ ନା ନା, ଇଏ କି କଥା? ଆରେ ଏମିତି ମନଗଢ଼ା କିଛି ବି ଆରୋପ ଲଗେଇ ଦିଅନ୍ତି ଏମାନେ।
ଲୋକ ଭାବୁଛନ୍ତି ଯେ ନାନା ପାଟେକର ବାସ୍ତବ ଜୀବନରେ ପରିନ୍ଦାର ସେଇ ଖଳନାୟକ ପରି ଅଟନ୍ତି ଯେ ବାରମ୍ବାର ନିଜ ମୁଣ୍ଡକୁ ପିଟୁଛି।
ପ୍ରଥମ ଜାତୀୟ ପୁରସ୍କାର ସେଥିରେ ମିଳିଥିଲା, ମୁଣ୍ଡ ପିଟିଲା ପରେ।
କିନ୍ତୁ ବାସ୍ତବ ଜୀବନରେ ବି ମୁଣ୍ଡ ପିଟୁଛନ୍ତି ନା କେବଳ
ଅନ୍ୟର?
ଆଉ ଯେବେ ବି ଆୱାର୍ଡ ମିଳିଥିଲା ତ ମୁଁ ଶୁଣିଲି ଯେ ଷ୍ଟେଜ ଉପରକୁ ଯେବେ ଆପଣ ଗଲେ ଆୱାର୍ଡ ନେବା ପାଇଁ, ତ ଆପଣ ବହୁତ ଜୋରରେ କାନ୍ଦିଥିଲେ।
ନାଇଁ ତ, ମୁଁ କାହିଁ କାନ୍ଦିବି ଭାଇ? ଆରେ ମୋ କମ୍ପିଟେଟର ଅନ୍ୟ ଜଣେ ଥିଲେ, ଯାହାକୁ ମିଳିଲାନି ସେ ହିଁ କାନ୍ଦୁଥିଲେ ସେ ସମୟରେ। କିନ୍ତୁ ପରିନ୍ଦା, ମୁଁ ଭାବୁଛି ସେଇଟା ଗୋଟେ ପରଫର୍ମାନ୍ସ ଥିଲା। କିଛି କଥା, କିଛି ଫିଲ୍ମ ଏମିତି ଥାଏ ଯାହା ଆପେ ଆପେ ହେଇଯାଏ।
ସେଠି ତମେ କିଛି କରିନଥାଅ, ଆଖପାଖ ଲୋକ କିଛି ଏମିତି କରିଥାନ୍ତି ଯାହାଫଳରେ ଏମିତି ରିଆକ୍ସନ୍ ହେଇଯାଏ। ଏମିତିରେ 26/11ରେ ବି ସେଇଆ ହେଲା। ଯଦି କେହି ଆକ୍ଟର କହିବ ଯେ ଏଇଟା ମୁଁ କରିଛି, ମୋତେ ଲାଗୁନି ଯେ ସେ ଠିକ୍ କହୁଛି, କାହିଁକିନା ତା ପାଇଁ ବହୁତ ହିଁ ବହୁତ କଥା ନିର୍ଭର କରିଥାଏ। ଯେମିତିକି ମୋର କୋ ଆର୍ଟିଷ୍ଟ ହେଇଥାନ୍ତି, ରାଇଟର ଥାନ୍ତି, କ୍ୟାମେରାମ୍ୟାନ୍ ଥାନ୍ତି, ଡିରେକ୍ଟର ଥାନ୍ତି, ଆଉ ସବୁ ମୋଟାମୋଟି ମିଶିବା ପରେ ଯାହା ହେଇଥାଏ ସେତେବେଳେ ଯାଇ ମଜା ଆସିଯାଏ। ମୁଁ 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 କରିଛି ଏସବୁ ଏମିତି ହେଇନଥାଏ। ଖାମୋଶୀରେ ଯେଉଁ ରୋଲ୍, ସଞ୍ଜୟ ଭଂସାଲି ଏତେ ଭଲ ଭାବରେ ତାକୁ ପ୍ରଥମରୁ ଲେଖିକି ରଖିଥିଲେ, ତାପରେ ଯାଇ କେବଳ କରିବାର ଅଛି, ତେଣୁ ବହୁତ ସହଜ। କିନ୍ତୁ ଏଇ କଥା ସତ ଯେ ପ୍ରଥମ 14 ମାସ ଆମେ ସେଇ ଭାଷା ଶିଖିଲୁ, ଆଉ ଯେମିତିକି
ଯେଉଁ ଡେଫ୍ ଆଣ୍ଡ ଡମ୍ର ଭାଷା ଅଛି।
ମାନେ ସେଥିରେ ଯେଉଁ ପିଲା ଥିଲା ତାର ବାପା ମା ଉଭୟ ଡେଫ୍ ଆଣ୍ଡ ଡମ୍, ମାନେ ସେମିତି ଦି ଜଣ। ତା ମା ହିଁ ଆମକୁ ଶିଖେଇଲେ ଯେ ସେଇ ଯେଉଁ ପିଲା ତା ମା ବାପା କ'ଣ କହିବାକୁ ଚାହୁଁଛନ୍ତି ସିଏ ଆମକୁ ବୁଝଉଥିଲା ଯେ ସିଏ ଏଇଟା କହୁଛନ୍ତି, ଆଉ ମଝିରେ ସିଏ ଏମିତି କହୁଥିଲେ। ତାପରେ ସିଏ ସେଠି, ତାପରେ ତାକୁ ଦେଖିବା ପରେ ଏତେ ଖରାପ ଲାଗୁଥିଲା ଯେ ମା ଆଉ ବାପା ଦି ଜଣ ଘୁଙ୍ଗା, ଆଉ ଏ ପିଲା କମ୍ୟୁନିକେଟ୍ କରୁଛି ଲୋକଙ୍କ ସହିତ।
ପରିନ୍ଦାରେ ମୁଁ ଶୁଣିଲି ଯେ ଯେଉଁ ଗୋଟେ ଜଳିବା ବାଲା ସିନ୍ ଥିଲା, ତାହା ଏତେ ଅଧିକ ହୋଇଗଲା ଯେ ଆପଣ ବିଲକୁଲ ମରୁ ମରୁ ବଞ୍ଚିଗଲେ ସେଇ ସିନ୍ରେ।
ମୁଁ ଜଳି ଯାଇଥିଲି ଆଉ ବର୍ଷେ ଯାଇ ସୁଟିଂ କରିପାରିନଥିଲି। ମୁଁ 60 ଦିନ ହସ୍ପିଟାଲରେ ଥିଲି, ଆଉ ଗୋଟେ ଝୁଲା ଯେଉଁ ଥିଲା ମୁଁ ସେଥିରେ ଜଳିଗଲି, ଆଉ ସତରେ ମୁଁ ଜଳି ଯାଉଥିଲି। ଆଉ
ଲୋକେ ଭାବୁଥିଲେ ଯେ ଆପଣ ଆକ୍ଟିଂ କରୁଛନ୍ତି।
ନା, ପ୍ରୋବ୍ଲେମ ହେଲା ଆକ୍ଟିଂ ବି ଥିଲା, କିନ୍ତୁ ସେଇ ଯେଉଁ ଝୁଲା ଥିଲା ତାର ଏପଟେ ନିଆଁ ଥିଲା, ଏପଟେ ବି ନିଆଁ ଥିଲା, ଆଉ ସେଠୁ ମୁଁ ଜମ୍ପ କଲି, ଆଉ ଝୁଲାରେ ପଡ଼ିବା ପୂର୍ବରୁ ମୋ ଗୋଡ଼ ଖସିଗଲା। ଆଉ କିନ୍ତୁ ସେଠି ବହୁତ କାଚ ଥିଲା, ବହୁତ ବୋତଲ ଭଙ୍ଗା ହେଇଥିଲା, ମାନେ କାଚ ଥିଲା। ଆଉ ସେଠୁ ସେପଟକୁ ଯାଇ ସେ ଚିତ୍କାର କରୁଥିଲା, ନାନା ତୁ ଆମେ ଓକେ। ତାପରେ ମୁଁ ନିଜକୁ ଦେଖିଲି, ଯେତେବେଳେ ଦେଖିଲି ମୋର ସ୍କିନ୍ ଗୁଡ଼ା ସବୁ ମୋ ଚପଲରେ ପଡ଼ିଛି। ତାପରେ ମୁଁ କହିଲି, no, I am not okay. ତାପରେ ଯାଇକି ଲିଭା ହେଲା, ପୁଣି ଡକ୍ଟର ଥିଲେ ସେଠି, ସେଠି ମୋତେ ଟିକେ ଟ୍ରିଟମେଣ୍ଟ କଲେ, ତାପରେ ମୋତେ ନେଇଗଲେ ନାନାବତୀ ହସ୍ପିଟାଲକୁ।
ବହୁତ ଦିନ ହସ୍ପିଟାଲ
60 ଦିନ ଯାଏ। ଆଉ ତା ଛଡ଼ା ଏସବୁ କିଛି ନଥିଲା, ସବୁ ବାହାରି ଯାଇଥିଲା, ଯେମିତି ଖୋଳପା ବାହାରିଯାଏ।
ନା ନା, ଆମର ପ୍ରାର୍ଥନା ଯେ ଆପଣଙ୍କର ଆଗକୁ ଏପରି କୌଣସି ଦୁର୍ଘଟଣା ନ ହେଉ, ଆପଣଙ୍କର ଆୟୁଷ ବଢୁ, ଆପଣ ଲୋକଙ୍କ ମନୋରଞ୍ଜନ କରୁଥାନ୍ତୁ।
ଆଉ ଏମିତିରେ ତ ଆମେ ସବୁଦିନ ଜଳୁଛୁ, ଯେମିତି ଏଇ ଆମର ଯୋଉ ଚାରିପଟେ ଯାହା ସବୁ ଘଟି ଚାଲିଛି, ଦୁଃଖ ତ ଲାଗୁଛି। ଫିଲ୍ମ ଜରିଆରେ ଯେତିକି କହିବା କଥା କହିଥାଉ, ମାନେ ଚେଷ୍ଟା କରୁ ସେତିକି କରିବାକୁ, କିନ୍ତୁ ହେଇଥାଏ, ଘଟିଥାଏ, ସେଥିପାଇଁ ବହୁତ କ୍ରୋଧ ଆସେ, ମନ ଜଳେ। ଆମେ ତ ଭାଗ୍ୟବାନ ଯେ ଆମ ପାଖରେ ମାଧ୍ୟମ ଅଛି, ଆମ ପାଖରେ ଗୋଡ଼ ଅଛି, ଆମେ ବାହାରି ପାରିବା। ଯାହା ପାଖରେ କିଛି ନାହିଁ ସେ କ'ଣ କରିବେ? ମୋ ପାଖରେ ଯଦି ମାଧ୍ୟମ ନଥାନ୍ତା ତାହେଲେ ମୁଁ କ'ଣ କରିଥାନ୍ତି? ସତରେ ମୁଁ କହୁଛି ଯେ ମୁଁ ପାଗଳ ହେଇଯାଇଥାନ୍ତି, କାହିଁକି ନା ତାହେଲେ ଯେଉଁ ଯନ୍ତ୍ରଣା ଅଛି ସେ ବାହାରିବ କେମିତି ବାହାରକୁ? ତେଣୁ ମୋତେ ଲାଗୁଛି ଏ ଯେଉଁ ସଫୋକେସନ୍ ଅଛି ପିଲାଙ୍କର, ଆଜିର ପିଲାଙ୍କର, ତାଙ୍କ ବିଷୟରେ ଆମକୁ ଭାବିବାକୁ ପଡ଼ିବ ଇଏ କାହିଁକି ହେଉଛି। ତାଙ୍କ ପାଇଁ ଆଉଟଲେଟ୍ ନାହିଁ, ସେ ଆଉଟଲେଟ୍ ଆମକୁ ଦରକାର।
ଯେବେ ଆପଣ ସ୍କ୍ରିପ୍ଟ ସିଲେକ୍ଟ କରୁଛନ୍ତି, ରୋଲ୍ ସିଲେକ୍ଟ କରୁଛନ୍ତି, ତେବେ ଏହା ଧ୍ୟାନରେ ରଖୁଛନ୍ତି ଯେ ଏହି ପ୍ରକାରର ଭାବନା ତା ଭିତରେ ଜାଗ୍ରତ ହେଉ, ଲୋକଙ୍କୁ ଶିଖିବାକୁ ମିଳୁ?
ମୁଁ ବହୁତ ଚେଞ୍ଜ ବି କରିଥାଏ ବହୁତ, ମୋ ମୁଣ୍ଡ ବି ପୁରାଇଥାଏ ବେଶୀ, କିନ୍ତୁ ସେଥିରେ ମୁଁ କେବେ କହିନି ଯେ ସେ ଡାଇଲଗ୍ ମୁଁ ଲେଖିଥିଲି ବା ଇଏ ମୋ ନିଜର, ସେ କ୍ରେଡ଼ିଟ୍ ତାଙ୍କୁ ଯାଇଥାଏ। କିନ୍ତୁ ଏତେ ବର୍ଷ ଯାଏ ଟିକେ ପଢ଼ିଥାଏ, ଟିକେ ବି ଲେଖିଥାଏ, ତେଣୁ ମୋତେ ଲାଗେ ଯେ ମୁଁ କିଛି କରିପାରିବି। କେଉଁଠି ଭୁଲ ହୁଏ ଯଦି ମୁଁ କହିଦେଇଥାଏ, କିନ୍ତୁ ସବୁବେଳେ ମୋତେ ବି ବଡ଼ ଦୁଃଖ ଲାଗେ ଏ ସମୟରେ, ଛନ୍ଦି ହେଇଯାଏ, ମୁଁ ବୁଝିପାରେ ନାହିଁ ଏମିତି କାହିଁକି ହେଉଛି। ଆଉ ଇଏ କାରଣ ଏଇଟା ହେଉଛି ଯେ ମୁଁ ଜଣେ ବାପ ହିସାବରେ ମୋତେ ଏମିତି ଲାଗୁଛି ଯେ ମୋ ପୁଅ ବି ଏମିତି କୋଉଠି କିଛି ଖରାପ ବାଟରେ ଚାଲିଯିବ ଯଦି। ମାନେ ଖାଲି ମୁଁ ନୁହଁ, ସବୁ ବାପାଙ୍କର ଏଇ ଚିନ୍ତାଧାରା। ୟାର ସମାଧାନ ମୋତେ ଲାଗୁଛି ମୁଁ ଏଠିକି ଆସିଛି, ଥକି ଯାଇଥିଲି, ଭାବୁଥିଲି ଯେ ଆସିବି କି ନ ଆସିବି। ସତରେ ରଜତ ବାବୁ, ମୁଁ ସତ କହୁଛି ଯେ ଏ ମାଧ୍ୟମରେ, ଏଇ ମାଧ୍ୟମ ଜରିଆରେ ମୁଁ କିଛି କହିପାରିବି, ଲୋକଙ୍କ ପାଖରେ ମୁଁ ପହଞ୍ଚିବାକୁ ଚେଷ୍ଟା କରିବି। କିନ୍ତୁ ଏମିତି କଥା ନୁହେଁ ଯେ ମୁଁ ହାରିଯାଇଛି। ମୋତେ ଲାଗୁଛି ଯେ ୟା ଭିତରୁ ବି ପିଲା ବାହାରିବେ, କାଲି ୟାଙ୍କ ଭିତରୁ ବି କେହି ଏଠି ଥିବେ।
ପୁଣି ସେଇ ବାଡ଼ି ନେଇ ସେ ଆଗକୁ ଦୌଡ଼ିବ, ଏଇଟା ରିଲେ ଭଳିଆ କାମ।
ଦେଶର ଯୁବପିଢ଼ି ସଡ଼କ ଉପରକୁ ବାହାରିଛନ୍ତି, ଅନେକ ଥର ଲିଡରସିପ୍ ସହିତ, କେବେ ବିନା ଲିଡରସିପ୍ ସହିତ, ଆଉ ସେମାନେ ବନ୍ଦେ ମାତରମର ଡାକ ଦେଇଥିଲେ, ଭାରତ ମାତା କି ଜୟ କହିଥିଲେ ଆଉ ସରକାରଙ୍କୁ ନଇବାକୁ ବାଧ୍ୟ କରିଥିଲେ।
ହଁ, ନିହାତି କରିବା ଦରକାର, କାହିଁକିନା ଏମାନେ ହେଉଛନ୍ତି ଆମର ଶକ୍ତି, ବଳ। ଆମେ ତ ପୁଣି ଆଉ କିଛି ଦିନ ଆଶୀର୍ବାଦ ଦେବାକୁ ରହିଯିବା ନା। ହଁ, ଆଉ କ'ଣ? ମାନେ ମୁଁ ତ ଚାଲିବି ଏମାନଙ୍କ ସାଙ୍ଗରେ।